ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ଦିବସ। ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ, ଅଗଣିତ ବିଶ୍ୱବାସୀଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଶାରଦୀୟ ଅଭିନନ୍ଦନ। ଶରତକାଳୀନ ଦୁର୍ଗୋତ୍ସବର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହସ୍ତେ ବ୍ୟାଳବଳା ଜୀବୋତ୍ତମ କରାମ ଚନ୍ଦ୍ରାଂଶୁ ବିମ୍ବାଧରୀ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦକରୀ ଦୃଶା ଶୁଭକରୀ ରତ୍ନାଢ୍ୟମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କର ଆଜି ମହାନ ପବିତ୍ର ଶାକ୍ତ ପୀଠରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଶରତକାଳୀନ ଦୁର୍ଗୋତ୍ସବର ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ। 16 ଦିନ ଆଜିଠାରୁ ପୂଜାର, ଶରତକାଳୀନ ଦୁର୍ଗୋତ୍ସବ ପୂଜାର ଅୟମାରମ୍ଭ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀଙ୍କର ନିକଟରେ ଷୋଡ଼ଶ ଦିନାତ୍ମିକ ପୂଜା ଅନୁଷ୍ଠିତରେ ଏ ମହାନ ପୂଜାର ଅବସରରେ ଗଜପତି ମହାରାଜା ସଂକଳ୍ପ କରି ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଭଗବତୀ ଦୁର୍ଗା ଦେବୀ ଭଣ୍ଡାର ଘରୁ ପତି ମହାପାତ୍ରଙ୍କର ଦ୍ୱାରା ଆସି ସହସ୍ର କୁମ୍ଭାଭିଷେକ ଜଳରେ ମା ସ୍ନାନ କରିବେ। 1008 ଗରା ଜଳରେ ମା ଭଗବତୀଙ୍କୁ ଆଜି ସ୍ନାନ କରାଯିବ। ତେଣୁ ଆଜି କୁହାଯାଏ ସହସ୍ର କୁମ୍ଭାଭିଷେକ। ସମସ୍ତ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ଭଗବତୀ ତତପରେ ନୂତନ ବସ୍ତ୍ର ପରିଧାନ କରି ଶୀତଳ ଭୋଗ ବନ୍ଦାପନା ପରେ ଭଣ୍ଡାର ଘର ନିକଟକୁ ଯିବେ। ସେଠିକି କାଳିଆ ସାନ୍ତଙ୍କର କୁନି ଜଗନ୍ନାଥ ବାଳ ପୁରୁଷୋତ୍ତମ ମାଧବ ମୂର୍ତ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସେଠାକୁ ଆସିବେ। ଦୁର୍ଗା ଏବଂ ମାଧବଙ୍କର ଉପାସନା ଆଜିଠାରୁ ଅୟମାରମ୍ଭ ଏବଂ ଦୁର୍ଗା ମାଧବ ଏକତ୍ରିତ ବସିବେ। ସେପଟେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପଟୁଆରର ପୂଜା ଅନୁସାରେ ମା ଭଗବତୀଙ୍କର ପୂଜା ବସିବ। ମାଙ୍କ ପାଖରେ ପୂଜା ଅନୁଷ୍ଠିତ ହୋଇଥିବ ଏବଂ ଦୁର୍ଗା ସପ୍ତ ଚଣ୍ଡୀପାଠ, ଦୁର୍ଗା ସହସ୍ରନାମ, ବିବିଧ ଜପ, ବିବିଧ ପ୍ରକାରର ଶାସ୍ତ୍ରୀୟ ବିଧି ବିଧାନ ପରମ୍ପରା ଅନୁସାରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ମା ବିମଳାଙ୍କର ପୂଜା ଅୟମାରମ୍ଭ ହେବ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର, ଏହିପରି ଷୋଡ଼ଶ ଦିନାତ୍ମିକ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ, ମାଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ, ଜଗନ୍ନାଥଙ୍କର ସକାଳ ଧୂପ ପୂଜା ବଢ଼ିଲେ ମାଙ୍କର ସକାଳ ଧୂପ ପୂଜା ବସିବ। ମା ପ୍ରଭୁ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଆଜିଠାରୁ ଗୁପ୍ତ ଗୁଣ୍ଡିଚା ଆରମ୍ଭ ହୋଇଥାଏ। ଦୁର୍ଗା ଏବଂ ମାଧବ ଏକତ୍ରିତ ହୋଇ ବିମଳାଙ୍କ ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ ବନ୍ଦା ଶୀତଳ ଭୋଗ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। 8 ଦିନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା ବିମଳା ମନ୍ଦିର ଅନୁଷ୍ଠିତ ହେବ ଏବଂ 8 ଦିନ ବାହ୍ୟ ଗୁଣ୍ଡିଚା ମହାପ୍ରଭୁ ରଥରେ ବିରାଜମାନ କରି ବାହାରକୁ ଆସିବେ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀ ମା ବିମଳା, ମା ଶ୍ରୀପାଦ ପୀଠେଶ୍ୱରୀ ବିମଳାଙ୍କର ନିକଟରେ ଷୋଡ଼ଶ ଦିନାତ୍ମିକ ଶରତକାଳୀନ ଦୁର୍ଗୋତ୍ସବର ପୂଜାର ଅୟମାରମ୍ଭ। ଗଜପତି ମହାରାଜା ସଂକଳ୍ପ କରନ୍ତି। କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପୂଜା ପାଠ, ଚଣ୍ଡୀ ଜପ, ସହସ୍ରନାମ ଇତ୍ୟାଦି ପାଠ ପୂର୍ବକ ଦୁର୍ଗା ମାଧବଙ୍କର ଉପାସନା ହୋଇଥାଏ ଏବଂ ଆଜିର ପବିତ୍ର ଦିବସରେ ଏବଂ ତତସହିତ ସର୍ବମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାଣୀ, ଅଲାମଚଣ୍ଡୀ ବିବିଧ ଶାକ୍ତପୀଠମାନଙ୍କରେ ଆଜି ଶ୍ରୀମନ୍ଦିର ପକ୍ଷରୁ ପୂଜା ପାଠ ଚଣ୍ଡୀର ବ୍ୟବସ୍ଥା କରାଯାଇଥାଏ। ତେଣୁ ଆଜିର ଶାରଦୀୟ ଦୁର୍ଗୋତ୍ସବରେ ଭଗବତୀ କୃପା କରି ଏ ଅବତୀର୍ଣ୍ଣ ହୋଇ ସଂସାର ମର୍ତ୍ତ୍ୟମଣ୍ଡଳରେ ସାରା ଜଗତର କଲ୍ୟାଣ ପାଇଁ ସେ ଆବିର୍ଭାବ ହୋଇ ଏ ଶରତକାଳୀନ ଦୁର୍ଗୋତ୍ସବ ସମସ୍ତଙ୍କର ଆନନ୍ଦମୟ ହେଉ, ମଧୁମୟ ହେଉ, ପ୍ରେମମୟ ହେଉ, ଏହା ହିଁ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା।